ହ୍ୟାଲୋ ଦୋସ୍ତ, ଦେଖନ୍ତୁ, ଦମୟନ୍ତୀ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ ବାହାରେ ଅଛେ, ତେଣୁ ଆପଣମାନେ ଦେଖିଥିବେ, ଆମ ଭିଡ଼ିଓ ଦେଖିଥିବେ, ଘର ପାଖରେ କେମିତି ମୋର ଚୋରି ହେଇଯାଇଛି। ତେଣୁ ଦେଖନ୍ତୁ, ଦମୟନ୍ତୀଙ୍କର ଏଠି ମନ ଖରାପ ହେଇକି ଅଛନ୍ତି। ତାଙ୍କର ଗହଣା ଗାଣ୍ଠି ସବୁ ଚୋରି ହେଇଯାଇଛି। ଦେଖନ୍ତୁ, କେମିତି ମନ ଶୁଖିଲା କରିକି ରୋଷେଇ କରୁଛନ୍ତି। ତାଙ୍କର ସବୁ ଜିନିଷପତ୍ର ସବୁ ଚୋରି ହେଇଯାଇଛି, ଘର ପାଖରେ ସବୁ ନଷ୍ଟ ହେଇଯାଇଛି। ସେ ବର୍ତ୍ତମାନ ମନ ଦୁଃଖ କରିକି ରୋଷେଇ କରୁଛନ୍ତି।
ସାଇକେଲ ତାକୁ ଦିଶିଲାନି।
ସାଇକେଲ ତ ବରାବର ପଡ଼ିଛି, ସେଇଠି ପଡ଼ିଥିଲା, ଉଦା ହଉଲା ଦେଇ ତାକୁ ଆଣିକି ମୁଁ ଏଠି ଠିଆ କରିଥିଲି।
ସେ ଘର ଭିତରେ କିଛି ସୁନା କିଛି ଭରି ଜାଣିନୁ।
ଏ ଜୋସ୍ଟାର ଘରେ କିନ୍ତୁ ସୁନା ରୂପା ଧନ ରତ୍ନ ଭରି ଦେଇ ଯିଏ କରିଛି ତାକୁ ମାନେ କାଳୁଆ ଛଡ଼ା କି ଖାଇବା କଥା। ଏ କାମ ଯିଏ କରୁ ତାକୁ କାଳୁଆ ଛଡ଼ା କି ଖାଇବା କଥା।
ଆମର ଏଠି ଶୋଇଲେ ବୋଲିକି ତାର ଏଠି ଲାଇନ୍ ଫାଇନ୍ ତାର କେଇଠି କିଛି, ଆମେ ସେଠୁ ଡାଇରେକ୍ଟ ଲାଇନ୍ ପକେଇକି ଫ୍ୟାନ୍ ଚଲେଇଲୁ। କେନା ନା ତାର ନାହିଁ, ତାର ଲାଇନ୍ ଫାଇନ୍ ଆମର କେଇଠି କିସ କରିବା, ଡାଇରେକ୍ଟ ଲାଇନ୍ ପକେଇକି ଆମେ ଚଲେଇଲୁ। ଆମ ଘର ଲାଇନ୍ ବି ନେଇନି। ମାନେ ନିର୍ବଂଶିଆ କିଏ ନିର୍ବଂଶିଆ କାମ କରିଛି କଥା।
ବର୍ତ୍ତମାନ ଆମ ତରକାରୀ ରାନ୍ଧା ସରିଯାଇଛି। ତେଣୁ ମନଟା ବହୁତ ଖରାପ। ଘର ପାଖରେ ଏମିତି ହେବାକୁ ଆମ କଥା କେହି ବୁଝିବା ଭଳିଆ ଲୋକ ନାହାନ୍ତି। ଦେଖନ୍ତୁ।
ନା ନା, କୁଲପ ନାହିଁ, ଘର ଭିତରେ ବି ନାହିଁ। ଯେ କୁଲପ ଗୁଡ଼ାକ ସେ ଭାଙ୍ଗି ପକେଇଛି, ସେ କୁଲପ ଗୁଡ଼ାକ ବି ନାହିଁ।
ସବୁ ପଡ଼ିଛି, କାହିଁ କୁଲପ କାହିଁ?
କାହିଁ କୁଲପ ନଥିଲା? କାହିଁ କୁଲପ ନଥିଲା? ସେ ଚୋରି କରିନା ତ ମେସିନ୍ଟା ତ ଭାଙ୍ଗିଲା, ମେସିନ୍ଟା ତ ନେଇଥାନ୍ତା।
ମେସିନ୍
ମେସିନ୍ ଅଛି ତାର। ତୁ ମେସିନ୍ଟା ନାଣ୍ଡି ନେଇ ପଳା ଘରକୁ। ସେ ବଡ଼ ତାର ସେରକ ଅଛି ଥାଉ, ଆଉ ଯାହା ତାର ଦିଟା ବୁଣା ହେଇଛି ବୁଣା ହେଇଥାଉ।
ତା ତଳେ ତ ବର୍ତନ ଅଛି।
ତୁ ମତେ କହ ତ ଯେ କଟି ବାକ୍ସରେ ଚାବି ପଡ଼ିଥିଲା? କଟି ବାକ୍ସରେ ଚାବି ପଡ଼ିଥିଲା? ହୁଁ, ନା, ତା ଚାବିଟା ନାହିଁ, ଝାଡ଼ଟା ଅଛି।
ଝାଡ଼ ଛାଟାଇନି, ଝାଡ଼।
ଝାଡ଼ ଅଛି, କିନ୍ତୁ ଚାବିଟା କାହିଁ ନାହିଁ? ସେ କୁଲପ କାହିଁ? ସେ ଦିଟା ଯେ କୁଲପ, ସେ କୁଲପ ଦିଟା କାହିଁ? ଏଇଆ କୁଲପ କିନ୍ତୁ ନାହିଁ କାହିଁ ଘରେ? ସବୁଆଡ଼େ ସବୁ ବିଛଣା ହେଇକି ପଡ଼ିଛି।
ପତ୍ର
ନା, କେଇଠି କିସ ନେଇଛନ୍ତି ତତେ କେତେ ଜିନିଷ ଘର ଭିତରେ କେଇଠି ଗୁଛାଇଲା ଆଉ କିଏ ଜାଣେ। ଆଉ ତାର ସେଇଠି ଯାହା ଜିନିଷ ଭରିଥିଲା ତାର ଧର ଗେହ୍ଲି ଜାଣିଥିବ। ଆଉ ତାର ତ ଡ୍ରମ୍ ତ ସବୁ ତ ତାର ଫାଙ୍କା ପଡ଼ିଛି। ଆଉ ତାର କେତେ କିସ ରଖିଥିଲା, କେତେ କିସ ଅଛି। ଆଉ ଝୁଲା ଗୁଡ଼ାକ ତ ତାର ଉପରେ ସବୁ ଭରିକି ଟାଙ୍ଗିଥିଲା, ଝୁଲା ଗୁଡ଼ାକ ତ ତାର ଫାଙ୍କା ପଡ଼ିଛି। ଏଁ।
ଗାଁରେ ଖାଲି ଆଜିକାଲି ଆଜିକାଲି ମୋତେ କହୁଛନ୍ତି। ବର୍ତ୍ତମାନ ଆଜି 4 ଦିନ ହେଇଗଲା, କିନ୍ତୁ ଏତେ ପର୍ଯ୍ୟନ୍ତ ମୋର ଗୋଟେ ଏଫଆଇଆର୍ ମୁଁ ପକାଇ ପାରିଲିନି ଥାନାରେ। କିନ୍ତୁ ମୋ ଭାଇମାନେ କିଛି ମୋତେ ଉତ୍ତର ଦେଇପାରିଲେ ନାହିଁ। ତେଣୁ ସେମାନେ ମୋ କଥା କିଛି ବୁଝିବା ପାଇଁ ନାରାଜ ହେଲା। ମୋ ଘର ଏମିତି ଲୁଟପାଟ କରୁଛନ୍ତି, ତେଣୁ ମୁଁ କ'ଣ କରିବି?
ମୁଁ ଯାଉଛି ରେ।
ଏବଂ ଆପଣ ତ ମୋ ଭିଡ଼ିଓ ଦେଖିଲେ, ମୋ ଘରର କେଉଁ ଅବସ୍ଥା ହେଇଛନ୍ତି ଦେଖିଛନ୍ତି। ତେଣୁ ମୋର ସନ୍ଦେହ ହେଉଛି ମୋ କାକା ଆର ଉପରେ। କିନ୍ତୁ ସେମାନେ ପଇତା ପ୍ରକାର ମୋ ଘର ପାଖରେ ଥିଲେ। ମୋ ଘର ପାଖରେ ତ ମୁଁ ନଥିଲି, କିନ୍ତୁ ସେମାନେ ମୋ ଘର ପାଖରେ ଥିଲେ। ତେଣୁ ସେମାନେ, ମୋର ଗୋଟେ କଥା କହିବାର ଅଛି ଯେ ସେମାନେ କାହା ପରମିସନ୍ ମୋ ଘର ପାଖରେ ଥିଲେ। ତେଣୁ ସେମାନେ ରହିବା ଫଳରେ କି ଦୁନିଆ ଆଡ଼ୁ ସବୁଆଡ଼ୁ ଲୋକ ଛୁଆମାନେ ଆସିକି ଥିଲେ। ତେଣୁ ମୋର ଆଶା ସେଇମାନେ ହିଁ ଚୋରି କରିଛନ୍ତି। ଆଗରୁ ବି ଥରେ ଏମିତି ମୋ ବାଡ଼ିରୁ ବାଉଁଶ ହାଣିକି ନେଇଗଲେ। ତେଣୁ ମୋ ମାଆକୁ ଯେତେବେଳେ ମୁଁ କହିବା ପାଇଁ ପଚାରିବା ପାଇଁ ବଟେଇନି, କିନ୍ତୁ ସେମାନେ ତାର ପୁଅ ଯେଉଁ ପପୁନୁ, ସେ ମୋ ମାଆକୁ ଧମକ ଦେଲା ଯେ ମୁଁ ଆଜି ବାଉଁଶ କାଟିଛି।